ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ପାକିସ୍ତାନକୁ ହରାଇଛି ଆଫଗାନିସ୍ତାନ। ପାକିସ୍ତାନକୁ ହରାଇ ଚଳିତ ଦିନିକିଆ ବିଶ୍ୱକପ୍ରେ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି ଆଫଗାନିସ୍ତାନ। ଦିନିକିଆ କ୍ରିକେଟ ଇତିହାସରେ ପାକିସ୍ତାନକୁ ପ୍ରଥମ ଥର ପାଇଁ ହରାଇଛି ଆଫଗାନିସ୍ତାନ। ଏହି ଐତିହାସିକ ବିଜୟ ପରେ ଆଫଗାନିସ୍ତାନର ସମସ୍ତ ଖେଳାଳି ଖୁସିରେ ନାଚି ଉଠିଥିଲେ। ତେବେ ଅନ୍ୟପଟେ ଏହି ପରାଜୟ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ପାକିସ୍ତାନ ଦଳ। ଲଗାତାର ଭାବେ ତିନିଟି ପରାଜୟ ସହ ପାକିସ୍ତାନ ଏବେ ଚଳିତ ବିଶ୍ୱକପ୍ରୁ ବିଦା ହେବାର ଦ୍ୱାରଦେଶରେ ପହଞ୍ଚି ଯାଇଛି। ସୋମବାର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ ଆଫଗାନିସ୍ତାନ ସାମ୍ନାରେ ରଖିଥିଲା 283 ରନ୍ର ଟାର୍ଗେଟ। ଅଧିନାୟକ ବାବର ଆଜମଙ୍କ 74, ଅବଦୁଲ୍ଲା ସଫିକଙ୍କ 56, ଇଫ୍ତିକାର ଅହମ୍ମଦଙ୍କ 40 ଓ ସାଦାବ ଖାନଙ୍କ 40 ରନ୍ ବଳରେ 7 ୱିକେଟ୍ ହରାଇ 282 ରନ୍ କରିଥିଲା ପାକିସ୍ତାନ। ଏହାର ଜବାବରେ ଆଫଗାନିସ୍ତାନ 6ଟି ବଲ୍ ପୂର୍ବରୁ 2 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ଇବ୍ରାହିମ୍ ଜଦ୍ରାନ 87, ରହମାନୁଲ୍ଲା ଗୁରବାଜ 65, ରହମତ ଶାହ ଅପରାଜିତ 77 ଓ ଅଧିନାୟକ ହସମତୁଲ୍ଲା ସାହିଦି ଅପରାଜିତ 48 ରନ୍ର ଇନିଂସ ଖେଳିଥିଲେ। ଦମଦାର 87 ରନ୍ର ଇନିଂସ ଖେଳିଥିବା ଇବ୍ରାହିମ୍ ଜଦ୍ରାନଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ହେଲେ ଏହି ପରାଜୟ ପରେ ପାକିସ୍ତାନ ଦଳକୁ ଅନେକ ସମାଲୋଚନାର ସୁଅ ଛୁଟିଛି। ତେବେ ଏହି ମ୍ୟାଚ୍ ପରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଭେଟିଥିଲେ ଆଫଗାନିସ୍ତାନର ଓପନିଂ ବ୍ୟାଟର ରହମାନୁଲ୍ଲା ଗୁରବାଜ। ଉଭୟଙ୍କ ମଧ୍ୟରେ ମ୍ୟାଚ୍କୁ ନେଇ କିଛି ସମୟ କଥାବାର୍ତ୍ତା ହୋଇଥିଲା। ଆଉ ଏହାପରେ ଗୁରବାଜକୁ ନିଜ ବ୍ୟାଟ୍ ଦେଇଦେଇଥିଲେ ବାବର ଆଜମ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଆଫଗାନିସ୍ତାନର ବ୍ୟାଟରଙ୍କୁ ପାକିସ୍ତାନୀ ଅଧିନାୟକ ବ୍ୟାଟ୍ ଦେଇଦେବା ଘଟଣାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଲୋକ ଏହାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା ସହ ବାବର ଆଜମ ଗୁରବାଜକୁ ଉପହାର ସ୍ୱରୂପ ବ୍ୟାଟ୍ ଦେଇଥିବା କହିଛନ୍ତି। ହେଲେ ଆଉ କିଛି ଲୋକ ଏହାକୁ ପାକିସ୍ତାନୀ ଅଧିନାୟକଙ୍କ ହତାଶ ଭାବ ବୋଲି କହିଛନ୍ତି। Bureau report, Odisha Bhaskar.